ପୁରୀରେ ଇସ୍କନର ଦ୍ୱିତୀୟ ଶ୍ରୀମନ୍ଦିର ନିର୍ମାଣ ମାମଲାରେ ପ୍ରଶାସନିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ମାମଲାରେ ଆରଡିସି ସ୍ତରୀୟ ତଦନ୍ତ କରି 2 ମାସ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀର ବଳିଆପଣ୍ଡାରେ ଶ୍ରୀମନ୍ଦିର ଷ୍ଟାଇଲରେ ଏକ ମନ୍ଦିର ନିର୍ମାଣ କରିବାକୁ ଇସ୍କନ ଚଳାଇଥିବା ଯୋଜନା ସମ୍ପର୍କରେ ତଥ୍ୟ ପଦାକୁ ଆସିବା ପରେ ବିବାଦ ଜୋର ଧରିଥିଲା। ତେବେ ରାଜ୍ୟ ସରକାରଙ୍କ ଅଗୋଚରରେ ପୁରୀ କୋଣାର୍କ ଉନ୍ନୟନ ସଂସ୍ଥା କେମିତି ଇସ୍କନକୁ ଜମି ଦେବା ସହ ମନ୍ଦିର ନିର୍ମାଣ ପାଇଁ ଅନୁମତି ଦେଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଥିଲା।
ସେ ସମ୍ପର୍କରେ ବାସ୍ତବରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆବଶ୍ୟକ, କାରଣ ଏ କିଛି ଘଟଣା ଲୁଚେଇକିରି କରାଯାଇଛି, ଯେଉଁଟାକି ସାଧାରଣ ଭାବରେ ଯେଉଁଭଳି ଭାବରେ ନେବା କଥା ସବୁ ତଦନ୍ତ ସବୁ ଦିଗକୁ ବିଚାର ନ କରି ଦିଆଯାଇଛି। ତଦନ୍ତ ହେଲା ପରେ ଯଦି ଏଇ କେହି ଭାବରେ ଚଞ୍ଚକତା କରିଥିବେ, ତାଙ୍କ କାର୍ଯ୍ୟାନୁଷ୍ଠାନ ବି ନିଶ୍ଚିତ ହେବ।
ଡେରିରେ ହେଲେ ବି ସରକାର ତଦନ୍ତ କରିବା ପାଇଁ ଆରଡିସିଙ୍କ ଜରିଆରେ ଘୋଷଣା କରିଛନ୍ତି, ଭଲ କଥା। ତଦନ୍ତ ହଉ, ତଦନ୍ତ ହେଇକିରି ଗୋଟିଏ ନିଷ୍ପତ୍ତି ରାଜ୍ୟ ସରକାର କରନ୍ତୁ ଯେ ପୁରୀରେ ଆଉ ଦ୍ୱିତୀୟ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ସରକାର ଅନୁମତି ଦେବେ ନାହିଁ।